ପିକନିକ୍ ଆସିଛନ୍ତି ବହୁତ ସାରା ଲୋକ ଏଇଠିକି, ଭିଡ଼ ପୁରା। Hello guys, welcome back to a new vlog. ବର୍ତ୍ତମାନ ମୁଁ ଅଛି ଦେଓଝରଣ ଜଳପ୍ରପାତ, ଯେଉଁଟାକି ଯୁଯୁମୁରା ସମ୍ବଲପୁରରେ ଆସୁଛି। ତ ଫାଇନାଲି ଆମେ ଦେଓଝରଣ ଜଳପ୍ରପାତକୁ ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଦେଖାଯାଉ କ'ଣ କେମିତି ଲାଗୁଛି। ବ୍ଲଗ୍ ଷ୍ଟାର୍ଟ ହେବା ଆଗରୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ମନେ ରଖିବେ, ଯଦି ଦେଓଝରଣ ବୁଲିବା ପାଇଁ ଆସୁଛନ୍ତି, କଟକ ସମ୍ବଲପୁର NH 55ରେ ଗଲାବେଳେ ଆସିଥାଏ ଯୁଯୁମୁରା। ଯୁଯୁମୁରାରେ ଅବସ୍ଥିତ ଦେଓଝରଣ ୱାଟରଫଲ୍। ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ସମ୍ବଲପୁରରୁ ପାଖାପାଖି 40 କିଲୋମିଟର ଭିତରେ ଆସିଥାଏ। ଆଉ କଟକରୁ ପାଖାପାଖି 235 କିଲୋମିଟର ଭିତରେ ଆସିଥାଏ। ଯଦି ଆପଣ ଅନୁଗୁଳରୁ ଆସୁଛନ୍ତି, ତାହେଲେ ଅନୁଗୁଳରୁ ଆପଣଙ୍କୁ 136 କିଲୋମିଟର ଭିତରେ ଆସିଥାଏ। ବର୍ତ୍ତମାନ ମୁଁ ଅଛି ଦେଓଝରଣ ଜଳପ୍ରପାତ, ଯେଉଁଟାକି ଯୁଯୁମୁରା ସମ୍ବଲପୁରରେ ଆସୁଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇବି, ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ଦେଓଝରଣ ଡ୍ୟାମ୍। ଠିକ୍ ଅଛି, ଭୋଜି ଯେଉଁମାନେ କରୁଛନ୍ତି ସେଇଠି କରୁଛନ୍ତି। ବହୁତ ସାରା ଲୋକ ଏଇଠିକି ପିକନିକ୍ ଆସିଛନ୍ତି, ବସ୍ ବି ଲାଗିଛି ଏପଟେ। ଦେଖ କେତେ ଜୋର ଭିଡ଼ ପୁରା। ଠିକ୍ ଅଛି। ତ ମୋ ଗାଡ଼ିଟା ବର୍ତ୍ତମାନ ଏଇଠି ଅଛି, ତ ଆମେ ଏଇ ରୋଡ଼ରେ ବର୍ତ୍ତମାନ ଯିବା। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଯେଉଁ ଝରଣା ପାଣି ଗୁଡ଼ାକ ଏଇ ବାଟ ଦେଇ ଯାଉଛି। ଠିକ୍ ଅଛି। ଫାଷ୍ଟ ଆପଣ ଏଇଠି ଗୋଟେ ଠାକୁର ଅଛନ୍ତି, କି ଠାକୁର ତ ମୁଁ ଜାଣିନି, କିନ୍ତୁ ଏଇ ରାସ୍ତା ସାଇଡ଼୍ରେ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା। ଆଉ ଉପରକୁ ଆପଣମାନେ ବି ଯାଇପାରିବେ, ବହୁତ ବଢ଼ିଆ ଜାଗା। ତ ଆପଣ ଯଦି ଦେଓଝରଣ ଜଳପ୍ରପାତକୁ ଯିବାକୁ ଚାହୁଁଛନ୍ତି, ତ ଏଇ ରାସ୍ତା ମାଧ୍ୟମରେ ଆପଣମାନେ ଯାଇପାରିବେ ଭିତରକୁ। ଠିକ୍ ଅଛି, ତ ସାଇଡ଼୍ରେ ଦେଖନ୍ତୁ, ଝରଣା ପାଣି ସବୁ ଯାଉଛି, ଏଇ ବାଟ ଦେଇକି ଯାଉଛି। ଭିତରକୁ ଯିବାକୁ ଏଇ ଟାଇପ୍ର ରାସ୍ତା ଅଛି। ଠିକ୍ ଅଛି। କେତେ ବାଟ ମୁଁ ଜାଣିନି, କିନ୍ତୁ ଧୀରେ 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 କଭର କରିବା। ଆଉ ଜାଗାଟା ପୁରା ଜବରଦସ୍ତ ହେଇଛି, ଆସନ୍ତୁ ବୁଲିବା ପାଇଁ। ପିକନିକ୍ ସ୍ପଟ୍ ପୁରା, ଭୋଜି ପାଇଁ ବଢ଼ିଆ ହେଇଛି ଜାଗାଟା। ଝରଣାର ସାଉଣ୍ଡ ଶୁଭିଲାଣି ଅଲରେଡ଼ି। ଯୋଉଠି ମୁଁ ବାଇକ୍ ରଖିଲି, ସେଇଠୁ ପାଖାପାଖି 100 ମିଟର ଭିତରେ ଆସିବ ଝରଣା। ଏଠି ବୋର୍ଡ ଲାଗିଛି। ୱାଓ, ବହୁତ ବଢ଼ିଆ ଜାଗା। ଗାଧୋଇବା ପାଇଁ ଜାଗାଟା ମସ୍ତ ହେଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ନୂଆ ଜାଗା ନୂଆ ବ୍ଲଗ୍ରେ। ଠିକ୍ ଅଛି। ଏମାନେ ସବୁ ପିକନିକ୍ ଆସିଛନ୍ତି। ସ୍କୁଲ ପିଲା ତମେ ସବୁ? ଆଚ୍ଛା।
ଆଉ କଣ ଭାଇ, ବ୍ଲଗ ବନଉଛ କି?
ହଁ, ବ୍ଲଗ୍ ଚାଲିଛି ଆଉ।